ଟାଇମ୍ ଆସିକି 4:34 ହେଲାନି, ତାର ଶଳା ନାତିଆରେ ଏପର୍ଯ୍ୟନ୍ତ ଦେଖା ଦର୍ଶନ ନାହିଁ। ଆସୁ ସେ ଶଳା। ଜେଜେ, ଏ ଜେଜେ, ଜେଜେ ଲୋ। ଭାରି ସଂସ୍କାରୀ ନାତିଟେ ଆଉ, ଭାରି ସଂସ୍କାର। ଏତେ ରେଟ୍ କ'ଣ ହେଲା କିରେ?
ଏଇ ଥରକ କ୍ଷମା କରିଦିଅ, ଆଗକୁ ଆଉ ଏମିତି ଭୁଲ ମୁଁ କେବେ କରିବିନି। ଭୁଲ ହେଇଯାଇଛି ମୋର ଜେଜେ।
ହଉ ହଉ, ଚାଲ ଯିବା।
ଜେଜେ, ତ ଇଏ କି ରୂପ କି?
କ'ଣ କି?
କଣ ଇଏ? କଣ ଇଏ? କି ବସ୍ତ୍ର? କଣ ଇଏ ରୂପ?
ତୁ ପୁଷ୍ପା ଫିଲ୍ମ ଦେଖିନୁ କିରେ?
ସେଟା କଣ?
ଏ ଝୁକେଗା ନାଇଁ ଶଳା।
ଦେଖିଲି ଯେ ସେ ତ କାନ୍ଧ ଟେକିକି ଚାଲୁଥିଲା, ତୁ ଇଆଡ଼େ କଣ ପଛ ଟେକିକି ଚାଲୁଛୁ?
ପୁଷ୍ପାଟା 100 ଥର ଦେଖେ, ତାପରେ ଜାଣିପାରିବୁ ପଛ ଟେକା ହଉଛି ନା କାନ୍ଧ ଟେକା ହଉଛି।
ହଉ ହଉ ଜେଜେ, ଛାଡ଼େ, ଚାଲ ଘରକୁ ଯିବା ଚାଲ।
ଘର ଦ୍ୱାର କଲିଣି ନାତିଆ?
ହଁ ହଁ ଜେଜେ, ପ୍ଲଟ କିଣିଛି।
ପ୍ଲଟ କିଣିଛୁ କିରେ?
ହଁ।
ମୋ ପାଇଁ କିରେ?
ହଁ ଲୋ ଜେଜେ, ତୋ ପାଇଁ।
ମୋ ନାତିଆ। ଏଟା କିଏ କିରେ?
ଜେଜେ, ଏଟା ଭଣ୍ଡ ବାବା।
ଏଟା ଶୋଧି ଦେଇକି ପଳେଇଲା।
ଆରେ ସେଇଥିପାଇଁ ବା ଭଣ୍ଡ ବାବା ସିଏ।
ହେଁ ନାତିଆ, ଆଉ କେତେ ବାଟ ରହିଲା କିରେ ପ୍ଲଟଟା?
ଇଲୋ ଜେଜେ, ଏଇ ଦେଖ, ସେଇପଟେ ନୁହଁ ଲୋ ଜେଜେ, ଏଇପଟେ।
ଶଳା 10 ବର୍ଷ ହେଲାଣି ରହିଲୁଣୁ, ପ୍ଲଟ କିଣିଛୁ ଏଇଟା? ନାଇଁ ନାଇଁ, ଏଇଟା କିଣିଛୁ।